ମଣିଷ ଛୁଆ ଗୁଡ଼ା ଯାଇ ବାହାରେ ସକାଳୁ ହଗୁଛନ୍ତି, ସେଇଟା ଦେଖାଯାଉନି ଓଡ଼ିଶା ଲୋକଙ୍କୁ। ଯଦି କୁକୁର ବାହାରେ ହଗିଦେଲା ତାହେଲେ କୁକୁର ହଗିଲା, ଯୋଉ ମଣିଷମାନେ ଝାଡ଼ା କରୁଛନ୍ତି, ଏଡ଼େ ବଡ଼ ବଡ଼ ନଣ୍ଡ ଛାଡ଼ୁଛନ୍ତି, ତାର କ'ଣ ହବ କୁହନ୍ତୁ? ଓଁ ଟୁଡେ ଭିଡିଓ ଆରମ୍ଭಂ କୃତ୍ୱା। ଆଜ୍ଞା ନମସ୍କାର ଆଜ୍ଞା। ବିଏମସି, ଭୁବନେଶ୍ୱର ମୁନିସିପାଲ କର୍ପୋରେସନ, wow, what a thrilling name. ମାନେ ଭୁବନେଶ୍ୱର ମୁନିସିପାଲ କର୍ପୋରେସନ ଯେଉଁ ମୁଁ ସଫେଇ ବାଲା, ମୁଁ ସଫେଇ, ଏଇ ଯେଉଁ ଗାଡ଼ି ଗୁଡ଼ା ବୁଲୁଛି ତାଙ୍କ ଅଧୀନରେ ଅଛି, ଅଣ୍ଡରରେ ଅଛି। ଭାରି ବ୍ୟୁଟିଫୁଲ୍ ସଂସ୍ଥା ଆଜ୍ଞା ବିଏମସି। ଭୁବନେଶ୍ୱରରେ ବହୁତ ଗୁଡ଼ାଏ ଜାଗାରେ ଭଲ ଭଲ କାମ କରିଛନ୍ତି, ଭଲ ଭଲ ପଦକ୍ଷେପ ନେଇଛନ୍ତି। ତା ପାଇଁ ଓଡ଼ିଶାବାସୀ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାନ୍ତି। କିନ୍ତୁ ଆଜ୍ଞା ବିଏମସି ବର୍ତ୍ତମାନ ଗୋଟେ କଣ୍ଟ୍ରୋଭର୍ସିଆଲ ବୟାନ ଦେଇଦେଇଛନ୍ତି। ଆଉ କଣ୍ଟ୍ରୋଭର୍ସିଆଲ ବୟାନଟା ଏଇଆ ଯେ କୁକୁରମାନେ ଆଉ ବାହାରେ ହଗି ପାରିବେ ନାହିଁ। କୁକୁର ଯେଉଁମାନେ ରଖିଛନ୍ତି ମାଲିକମାନେ କ'ଣ କରିବେ ନା, ସବୁ ବର୍ଷ କୁକୁର ମାଲିକମାନେ କ'ଣ କରିବେ ନା, ତାଙ୍କ ଡଗ୍ ID proof, ସେଇଟାକୁ ଡଗ୍ ଲାଇସେନ୍ସକୁ ରିନ୍ୟୁ କରାଇବେ। ମାଲୋ, ଏଇଟା ଆଧାର କାର୍ଡ଼ ହେଇଗଲା କି? ଆଜିଠୁ ସେଇ ଡାଇଲଗ୍ କିନ୍ତୁ ବନ୍ଦ ହେଇଯିବ ଆଜ୍ଞା। ତୁ ଗୋଟେ କୁକୁରଟେ, ତୁ ଗୋଟେ ନିହାତି ଫାଜିଲ କୁକୁର ଅଟେ, ହ୍ୟାଟ୍ କୁତ୍ତା ସାଲା ବା କୁକୁର, ଏଇଭଳିଆ ଆଜ୍ଞା ଯେଉଁ ଡାଇଲଗ୍ ଥିଲା, ଏଇ ଡାଇଲଗ୍ ଗୁଡ଼ା ବନ୍ଦ ହେଇଯିବ। କାରଣ ବର୍ତ୍ତମାନ କୁକୁରମାନେ ଡିମାଣ୍ଡରେ ଆସିଲେଣି ନା। ଆଉ ଯେଉଁ ମାଲିକ କୁକୁର ରଖିବ ସିଏ 500 ଟଙ୍କା ବର୍ଷକୁ ଲାଇସେନ୍ସ ରିନ୍ୟୁ କରିବ ଆଧାର କାର୍ଡ଼ ପରିକା। ତାପରେ ଆଜ୍ଞା ଶେଷରେ କ'ଣ ହେବ କହିଲେ, କୁକୁରମାନଙ୍କ ନାଁରେ ଗୋଟେ ଗୋଟେ ଆଧାର କାର୍ଡ଼ ଛପିବ। କେମିତି କୁକୁରମାନେ ଫଟୋ ହେବେ, ଏମିତି ଆଜ୍ଞା ଫଟୋ ହେବେ କୁକୁରମାନେ, ଆଧାର କାର୍ଡ଼ରେ କୁକୁରର ନାଁ ଆସିବ କୁକୁରେଶ୍ୱର ବିଶ୍ୱାଳ। ଆଜ୍ଞା ମୁଁ ଜଣେ ଡଗ୍ ଲଭର, ଆପଣମାନେ ବି ବହୁତ ଜଣ ଥିବେ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ହେଉଛନ୍ତି ଡଗ୍ ଲଭର। କୁକୁର ବହୁତ ପ୍ରକାର ପ୍ରଜାତି ଅଛନ୍ତି ଆମ ଓଡ଼ିଶାରେ, ବହୁତ ପ୍ରକାରର ପ୍ରଜାତି କୁକୁର ଦେଖାଯାଆନ୍ତି, ଯଥା ଆମେରିକାନ ଡଗ୍, ଆଉ ଦ୍ୱିତୀୟ ପ୍ରଜାତି ହେଉଛି ଦେଶୀ ବୁଲା କୁକୁର, 3 ନମ୍ବର ହେଉଛନ୍ତି ହାଇଫାଇ କୁକୁର, 4 ନମ୍ବର ହେଉଛନ୍ତି ଭିଆଇପି କୁକୁର। କୁକୁରମାନଙ୍କର ବି ଶ୍ରେଣୀ ବହୁତ ଭାବରେ ବିଭକ୍ତିତ ହୋଇଛି ଓଡ଼ିଶାରେ ଯେଉଁଗୁଡ଼ା ଦେଖାଯାଆନ୍ତି। ଦେଶୀ କୁକୁରମାନେ କିଛି ନାହିଁ ଆଜ୍ଞା, ଆଉ ମାନେ ଏମିତି ହେଉଥିବେ ରୋଡ଼ ସାଇଡ଼୍ରେ, ଆପଣ ତାଙ୍କୁ ବିସ୍କୁଟ ଦେଲେ ଖାଇଦେବେ, ଆଉ ଖୁସି ହେଇଯିବେ ସିଏ। କିନ୍ତୁ ଯେଉଁ ଆମେରିକାନ କୁକୁରମାନେ ସେଗୁଡ଼ା ଆଜ୍ଞା ଘରେ ରୁହନ୍ତି, ଘରେ ରୁହନ୍ତି, ଆପଣଙ୍କର ସବୁ ମାନେ ସିକ୍ୟୁରିଟି ତାଙ୍କ ଉପରେ ଥିବ, ସିସିଟିଭି କ୍ୟାମେରା ଦରକାର ନାହିଁ। ଗୋଟେ ଆମେରିକାନ ମାନେ କୁକୁର ଛାଡ଼ି ଦିଅନ୍ତୁ ଆପଣଙ୍କ ଘରେ, ସେ ରାତି ସାରା ଖାଲି ହଲର ହଲର ହେଉଥିବ, ଏମିତି ହଲର ହଲର ହେଉଥିବ। 3 ନମ୍ବର ଆସୁଛନ୍ତି ଆଜ୍ଞା ଧନୀ କୁକୁର ବା ରିଚ୍ କୁକୁର, ଯେଉଁମାନେ କି ଆଜ୍ଞା ଘରେ ରହିବେ, ଖଟରେ ଶୋଇବେ, ଏସି ରୁମ୍ ନହେଲେ ଶୋଇବେ ନାହିଁ, ସେମାନେ ହେଉଛନ୍ତି ରିଚ୍ କୁକୁର। ଆଉ 4 ନମ୍ବର ଆସୁଛନ୍ତି ଭିଆଇପି କୁକୁର। ଭିଆଇପି କୁକୁର ଶ୍ରେଣୀକୁ ଯେଉଁ ବିଭକ୍ତ କରାଯାଇଛି, ଭିଆଇପି କୁକୁର ମାନେ କ'ଣ, ଆମ ଓଡ଼ିଶାରେ ଏମିତି କୁକୁର ଅଛନ୍ତି ଯେଉଁମାନେ କି କାର୍ରେ ବୁଲିବେ, ଯଦି ମାଲିକାଣୀ ଆଇସ୍କ୍ରିମ୍ ଖାଇଲା ତ ସିଏ ବି ଆଇସ୍କ୍ରିମ୍ ଖାଇବେ, ଯଦି ସିଏ ଖଟରେ ଶୋଉଛନ୍ତି କମ୍ବଳ ଭିତରେ ସେ ପଶିକି ଶୋଇବେ। କୁକୁରର କି ଭାଗ୍ୟ! ମୋତେ ତ ଲାଗୁଛି ମୁଁ ଥରେ ଥରେ କୁକୁର ଜନ୍ମ ହେଇଯାଇଥିଲେ ଭଲ ହେଇଥାନ୍ତା, ଏତେ ଭାଗ୍ୟବାନ କୁକୁରମାନେ। ତ ଆଜ୍ଞା ଏଇ କୁକୁରମାନଙ୍କୁ ନେଇକି ଭୁବନେଶ୍ୱର ମୁନିସିପାଲ କର୍ପୋରେସନ ବିଏମସି କ'ଣ କରୁଛି, ଗୋଟେ ନୂଆ ପଦକ୍ଷେପ ନେଇଛି ଯେ ଯେଉଁ ମାଲିକମାନେ ସେ କୁକୁରମାନଙ୍କୁ ଧରିକି ବାହାରକୁ ବୁଲିବାକୁ ଯାଆନ୍ତି, ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି ଷ୍ଟାଇଲରେ କୁକୁର ଗୋଟେ ଧରିକି, ସେମାନେ ଯଦି ସେ କୁକୁରମାନେ ବାହାରେ ଏବେ ହଗିବେ ତାହେଲେ ମୋଟା ଆକାର ଟଙ୍କା ଆଜ୍ଞା ମାଲିକମାନଙ୍କୁ ଦେବାକୁ ପଡ଼ିବ। ମୁଁ କିଛି ବୁଝିପାରୁନି ଗୋଟେ କଥା, କୁକୁରମାନେ ତାଙ୍କ ନାଁ ତ କୁକୁର ରଖାଯାଇଛି, କୁକୁର, କୁକୁରମାନେ କ'ଣ ଯାହାଦ୍ୱାରା କିଛି କାମ ହୁଏନି, ଆଉ ସିଏ କ'ଣ ଘରେ ହଗିବ? ନାଇଁ, ଆପଣ ନିଜେ କୁହନ୍ତୁ, ସେ କ'ଣ ଘରେ ହଗିବ କି? କୁକୁର ତ ଘରେ ହଗିବେନି ନା। ଆମେ ଯେମିତି କମୋଡ଼ ଲାଟ୍ରିନ୍ରେ ବସୁଛୁ, ସେମିତି କ'ଣ କମୋଡ଼ ଲାଟ୍ରିନ୍ରେ କୁକୁର ବସିବେ? କମୋଡ଼ ଲାଟ୍ରିନ୍ରେ ବସିଲେ କେମିତି ହେବ? ତାଙ୍କ ଲାଞ୍ଜ ଓଦା ହେଇଯିବ, କାରଣ ଲାଞ୍ଜଟା ତାଙ୍କର ତଳକୁ ଯାଉଛି ନା। ହଁ, ବଢ଼ିଆ ପଏଣ୍ଟ କଥା। ହେବନି। ଦେଶୀ ଲାଟ୍ରିନ୍ରେ ବି କୁକୁର ବସିପାରିବେନି, କାରଣ ଏତେ ବଡ଼ ଗୋଡ଼କୁ ଫେଲେଇ ପାରିବେନି। ଆଚ୍ଛା, ଏଇଟା ଗୋଟେ ବିଗେଷ୍ଟ ପ୍ରଶ୍ନ ହେଇଗଲାଣି, ଆପଣମାନେ ୟାର ଉତ୍ତର ଦିଅନ୍ତୁ, କୁକୁରମାନେ ବାହାରେ ନ ହଗିଲେ କେଉଁଠି ହଗିବେ? ୟା ବିଷୟରେ ତର୍କ କରିବାକୁ ମୋତେ ଜଣେ ଭଉଣୀ ତାଙ୍କ ଷ୍ଟୁଡ଼ିଓକୁ ଡାକିଥିଲେ, କିନ୍ତୁ ଆଜ୍ଞା ସେ ଷ୍ଟୁଡ଼ିଓରେ ବି ମୁଁ ସେଇ ଗୋଟିଏ କଥା କହିଲି। ଆପଣମାନେ ଦେଖନ୍ତୁ, ସେ ଷ୍ଟୁଡ଼ିଓର ଭିଡ଼ିଓ କ୍ଲିପ୍ଟା ଦେଖନ୍ତୁ। ବର୍ତ୍ତମାନ କୁକୁରମାନଙ୍କ ଉପରେ ସ୍ୱତନ୍ତ୍ର ରୁଲ୍ ଲାଗୁ କଲା ଯେ କୁକୁରମାନେ ବାହାରେ ଝାଡ଼ା କରିପାରିବେନି। ଆଚ୍ଛା, ଯଦି ବାହାରେ କୁକୁରମାନେ ଝାଡ଼ା କରିବେନି ତ କରିବେ କୋଉଠି? ଏଇଟା ଗୋଟେ ଓଡ଼ିଶାର ବିଗେଷ୍ଟ ପ୍ରଶ୍ନ। ଯଦି କୁକୁରମାନେ ବାହାରେ ଝାଡ଼ା କରିବେନି ତ କୋଉଠି କରିବେ? କ'ଣ ଘରେ କରିବେ ନା ମଣିଷମାନଙ୍କ ପରିକା ଲାଟ୍ରିନ୍ ଘରେ ଯାଇ ବସି କରିବେ? ସେମାନେ କୁକୁର, ତାଙ୍କୁ କୁକୁର କ'ଣ ପାଇଁ ନା ଦିଆଯାଇଛି?
କିନ୍ତୁ ସୁରଜ, ଯଦି ଦେଖିବା, କୁକୁର ନାଁ ଦିଆଯାଇଥାଇପାରେ, କିନ୍ତୁ ବିଏମସିର ଯେଉଁ ସ୍ୱଚ୍ଛତା କଥା ଆମେ ଭାବୁଛେ ଏବଂ ଯେଉଁଥିପାଇଁ ଆମେ ଏତେ ସାରା କାର୍ଯ୍ୟକ୍ରମ କରୁଛେ, କୁକୁରମାନଙ୍କୁ ଯେତେବେଳେ ବୁଲେଇବାକୁ ନେଉଛେ ଏବଂ ସେମାନେ ଯେତେବେଳେ ବାହାରେ ମଳତ୍ୟାଗ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱଚ୍ଛତା ହାନି ହେଉଛି ଏବଂ ରାଜଧାନୀବାସୀମାନେ ସେଥିପାଇଁ ସୁରୁଖୁରୁରେ ଜୀବନଯାପନ କରିପାରୁନାହାନ୍ତି।
କ୍ଷମା କରିବେ, ମୁଁ ଆପଣଙ୍କ କଥାରେ ଡିସଏଗ୍ରି ରହୁଛି। ଏଠି କୁକୁରମାନଙ୍କର କଥା କ'ଣ? ମଣିଷ ଛୁଆ ଗୁଡ଼ା ଯାଇ ବାହାରେ ସକାଳୁ ହଗୁଛନ୍ତି, ସେଇଟା ଦେଖାଯାଉନି ଓଡ଼ିଶା ଲୋକଙ୍କୁ। ଯଦି କୁକୁର ବାହାରେ ହଗିଦେଲା ତାହେଲେ କୁକୁର ହଗିଲା, ଯୋଉ ମଣିଷମାନେ ଝାଡ଼ା କରୁଛନ୍ତି, ଏଡ଼େ ବଡ଼ ବଡ଼ ନଣ୍ଡ ଛାଡ଼ୁଛନ୍ତି, ତାର କ'ଣ ହବ କୁହନ୍ତୁ? ଆଜ୍ଞା ଦେଖିଲେ, କ'ଣ ଭୁଲ କହିଲି ମୁଁ? ୟା ଦେହରେ ଭୁଲ କହିଲି କି କ'ଣ? ନାଇଁ, ମାନେ ଯେଉଁଠି ମଣିଷମାନେ ହଗି ଦେଉଛନ୍ତି ଆଜ୍ଞା, ସେଠି ଆଜ୍ଞା କୁକୁରକୁ ଏତେ କାହିଁ ମାନେ ଇମ୍ପୋର୍ଟାନ୍ସ ଦିଆଯାଉଛି? ଅବଶ୍ୟ ଓଡ଼ିଶାରେ ଗୋଟେ କେସ୍ ହେଇଗଲା, ଗୋଟେ କୁକୁର ଗୋଟେ ଛୋଟ ଛୁଆକୁ କାମୁଡ଼ି ଦେଲା, ସେଇ ଦିନଠୁ ଏଇ ମାମଲା ଚାଲୁଛି। କିନ୍ତୁ ବିଏମ୍ସି ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ କ'ଣ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ କ'ଣ କହିପାରିବା ଆଉ। ଯେହେତୁ ଗୋଟେ ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯାଉଛି, ତ କୁକୁର ବି ବାହାରେ ହଗିବା କଥା ନୁହଁ। ତାହେଲେ କ'ଣ କରିବା? କୁକୁରମାନଙ୍କ ଗାଣ୍ଡିରେ ଡାଇପର ଲଗେଇଦେବା, ଆଉ କ'ଣ କରିବା? ଏଇ ଯେଉଁ ଡାଇପର ଯେଉଁ ବିକ୍ରି ହେଉଛି ସପିଂ ମଲ୍ ଦୋକାନ ମାନଙ୍କରେ, ମ୍ୟାମି ପୋକୋ ପେଣ୍ଟସ୍, ଦେଖୋ ଅଛି ନିନ୍ଦ, ସେଭଳିଆ ଡାଇପର ଆଣିକି କୁକୁରମାନଙ୍କ ଗାଣ୍ଡିରେ ଲଗାହେବ। ଆଚ୍ଛା, ଡାଇପର ତ ଏକ ଶୁଖେଇ ଦେବ, ଝାଡ଼ାଟା କେମିତି ଶୁଖେଇବ? See, still very difficult and confusing question from Odisha arise in the question in the BMC in the very ପୃଥକ question, hard difficult knowledge. ମୁଁ ତ କିଛି ବୁଝିପାରୁନି ଆଜ୍ଞା, ୟା ବିଷୟରେ ଆପଣ କ'ଣ କହୁଛନ୍ତି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ଯଦି କୁକୁରମାନେ ବାହାରେ ହଗିବେନି ତ ହଗିବେ କେଉଁଠି? କୁକୁରମାନେ ଯଦି ଜଣେ ମାଲିକ କୁକୁର ରଖିବ ତେବେ ତାକୁ ମାସକୁ କେତେ ଟଙ୍କା ଦେବାକୁ ପଡ଼ିବ? 500 ଟଙ୍କା ମାସକୁ ଦେବାକୁ ପଡ଼ିବ କୁକୁର ଓନରକୁ। କ'ଣ ପାଇଁ? ଏଇଟା କ'ଣ ଠିକ୍ ନା ଭୁଲ? ଆପଣ ଉତ୍ତର ରଖନ୍ତୁ, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବି ଆଜ୍ଞା। ଆଜିର ଏପିସୋଡ଼ରେ ଏତିକି ଥିଲା, ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଏପିସୋଡ଼ରେ, କରିବା ନୂଆ ଭିଡ଼ିଓର ଚର୍ଚ୍ଚା। ଆଉ ଗୋଟେ କଥା ଆଜ୍ଞା, ଶେଷରେ ରିକ୍ୱେଷ୍ଟ କରିଦେଉଛି, ଯେତେବେଳେ ଭିଡ଼ିଓରେ ଭ୍ୟୁ ଆସେନି ଆଜ୍ଞା, ସେତେବେଳେ ମନ ଭାଙ୍ଗି ପଡ଼େ। କିନ୍ତୁ ଆଜ୍ଞା ମୁଁ ତ ଭାଙ୍ଗୁନି, କିନ୍ତୁ ଆପଣ ମୋତେ ଭାଙ୍ଗିବାକୁ ବାଧ୍ୟ କରନ୍ତୁନି। ଟିକେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। Till then keep loving and watching Vairalia Babu. Tata, take care.